ନମସ୍କାର, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଭାଗ୍ୟଲତା ରୋଷେଇ ଆଣ୍ଡ ବ୍ଲଗ୍ସକୁ ଆପଣମାନଙ୍କୁ ନ୍ୟୁ ରେସିପି ସହିତ ସ୍ୱାଗତ କରୁଛି। ମୋର ଭିଡ଼ିଓଟି ଯଦି ଭଲ ଲାଗୁଛି ତ ମୋ ଭିଡ଼ିଓକୁ ଗୋଟେ ଲାଇକ୍, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଚାଲନ୍ତୁ ଆଜି ପଣସ ତରକାରୀ ବନେଇବା ପୁରା ମଟନ୍ ଷ୍ଟାଇଲରେ। ମୋ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖିବେ। ଏଠି ପ୍ରେସର କୁକର୍ ନେଇଛି। ପ୍ରେସର କୁକର୍ରେ ପଣସକୁ ଭଲ ଭାବେ କାଟିକି ହଳଦୀ ପାଣିରେ ବୁଡ଼େଇକି ରଖିଥିଲି। ତାକୁ ଅଳ୍ପ ପାଣି ଆଉ ହଳଦୀ, ଅଳ୍ପ ଲୁଣ ଟିକେ ଦେଇକି ସିଝେଇ ଦେଉଛି। ଗୋଟିଏ ହୁଇସିଲ୍ ଦେବେ, ପଣସକୁ ବହୁତ ସିଝେଇବେନି। ଗୋଟେ ହୁଇସିଲ୍ ଆସିଯାଇଛି। ଦେଖନ୍ତୁ, ପଣସ ବେଶୀ ସିଝିନି, ଗୋଟା ଗୋଟା ଅଛି। ଆମକୁ ଏଇଭଳିଆ ଏକା ପଣସ ଦରକାର। ଏଠି କରେଇ ନେଇଛି। କରେଇରେ 2-3 ଚାମଚ ତେଲ ଦେଇଛି। ଏଠି ଆଳୁ କାଟିକି ରଖିଥିଲି ଫାଳ କରିକି। ଆପଣଙ୍କୁ ଯେତିକି ଆଳୁ ଦରକାର ସେଇ ଅନୁସାରେ ଆଳୁ ନେବେ। ଏଠି ଅଳ୍ପ ହଳଦୀ ଦେଇଛି, ଟିକେ ଲୁଣ ଦେଇଛି, ଜଲ୍ଦି ଭାଜି ହେଇଯିବ ଲୁଣ ପକାଇଲେ। ତାକୁ ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ଭାଜି ନେଇଛି। ଆଳୁର କଲର୍ ଚେଞ୍ଜ ହେଇଗଲାଣି। ଏଠି ଗୋଟେ ଜାଗାକୁ କାଢ଼ି ନେଲି ସବୁ ଆଳୁ। ସେ ଯେଉଁ ତେଲ ବଳିଥିଲା ସେଇ ତେଲରେ ହିଁ ପଣସ ମୁଁ ପକାଇ ନେଇଛି। ଆକୁ ବି ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେଉଛି। ଏଠି 2 ମିନିଟ୍ ହେଇଯାଇଛି, ଭାଜି ପାଣି ସବୁ ମରିଯାଇଛି, ଭଲସେ ଭାଜି ହେଇଯାଇଛି ପଣସ। ତାକୁ ବି କାଢ଼ି ନେଲି ଗୋଟେ ଜାଗାକୁ। ଏଠି ଗୋଟେ ଗ୍ରାଇଣ୍ଡର ଜାର୍ ନେଇଛି। ତାକୁ ଅଳ୍ପ ଅଦା, ଆପଣଙ୍କୁ ପଣସ ତରକାରୀ ଦେଖି ଅଦା, ରସୁଣ, ପିଆଜ, ଗୋଟା ଧନିଆ, ଜିରା, କିଛି ଗୋଲମରିଚ, ଡାଲଚିନି 2 ଖଣ୍ଡ, ତାକୁ ନେଇ ଗୋଟେ ସ୍ମୁଥ୍, ଗୋଟେ ଚିକଣ ପେଷ୍ଟ ବାଟି ନେଇଛି। ସେମ୍ କରେଇରେ ଫେର 2ରୁ 3 ଚାମଚ ତେଲ ନେଇଛି। ଟିକେ ଜିରା ଫୁଟେଇଛି। ଗୋଟେ ତେଜପତ୍ରକୁ 2 ଖଣ୍ଡ କରିକି ନେଇଛି। ଏଠି କାଶ୍ମୀର ଲାଲ ଲଙ୍କା ଗୁଣ୍ଡ ଦେଇଛି 1 ଚାମଚ। ସେ ବାଟିଥିବା ମସଲାକୁ ଏଠି ଆଡ଼୍ କରିନେଲି। ଏଠି ଗୋଟେ ବଡ଼ ପିଆଜକୁ କାଟିକି ରଖିଥିଲି, ତାକୁ ପକେଇଲି। ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଭଲସେ ଭାଜି ନେବା। ଏଠି 2ଟା ଟମାଟୋ ପକେଇଛି। ଏଠି ଅଧ ଚାମଚ ହଳଦୀ ଗୁଣ୍ଡ, କାରଣ ପଣସରେ ବି ଟିକେ ହଳଦୀ ଗୁଣ୍ଡ ଦେଇଥିଲି, ଆଳୁରେ ବି ଟିକେ ହଳଦୀ ଗୁଣ୍ଡ ଦେଇଥିଲି, ସେ ଅନୁସାରେ ମସଲାରେ କମ୍ ହଳଦୀ ଗୁଣ୍ଡ ଦେଇଛି। ଆକୁ ଲୋ ଫ୍ଲେମ୍ରେ 2 ମିନିଟ୍ କଭର୍ କରିନେଇଛି। ଦେଖନ୍ତୁ, ପିଆଜ ସହିତ ଟମାଟୋ ବି ଭଲସେ ମିଶି ଯାଇଛି, ସିଝି ଯାଇଛି। ପ୍ଲିଜ୍ ମୋ ଭିଡ଼ିଓ କେମିତି ଲାଗୁଛି କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଏଠି ମସଲା ଭଲସେ କଷି ହେଇଯାଇଛି, ପଣସ ତକ ଆଡ଼୍ କରିନେଇଛି। ମସଲା ସହିତ ପଣସକୁ ଭଲସେ କଷି ନେବି। ଭାଜିଥିବା ଆଳୁ ବି ଆଡ଼୍ କରିନେଲି।
ତାକୁ ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ କଷି ନେବି। ମସଲାଟି ଯେତେ ଭଲସେ କଷି ହେବ, ତରକାରୀଟି ସେତେ ଟେଷ୍ଟ ହେବ। ଫେର 2ରୁ 3 ମିନିଟ୍ ସେ ଲୋ ହିଟ୍ରେ କଭର୍ କରିନେଇଛି। 2-3 ମିନିଟ୍ ପରେ ଆଳୁ ବି ସିଝି ଯାଇଛି। ଆପଣଙ୍କୁ ଯେତିକି ଝୋଳ ଦରକାର ସେଇ ଅନୁସାରେ ପାଣି ଦେବେ। ଏଠି ଭଲସେ କଷି ସିଝି ଯାଇଛି ମସଲା, ଆଳୁ, ପଣସ ସବୁ ଭଲସେ ସିଝି ଯାଇଛି। ତରକାରୀର ଝୋଳ ଅନୁସାରେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଛି ଏଠି। ଆପଣ ମୋ ଚ୍ୟାନେଲରେ କ'ଣ କ'ଣ ରେସିପି ଦେଖିବାକୁ ଚାହୁଁଛନ୍ତି, ପ୍ଲିଜ୍ କମେଣ୍ଟ କରିବେ, ମୁଁ ଆଗକୁ ଭିଡ଼ିଓ ଦେବାକୁ ଚେଷ୍ଟା କରିବି। ଏଠି କଟା ଧନିଆ ପତ୍ର ଦେଇଛି ବାସ୍ନା ପାଇଁ। ଆପଣ ଚାହିଁଲେ କସ୍ତୁରୀ ମେଥି ବି ଆଡ଼୍ କରିପାରିବେ। ମୋ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦେଇଥିବାରୁ ଧନ୍ୟବାଦ। ଏଠି ପ୍ରସ୍ତୁତ ହୋଇଗଲା ପଣସ ତରକାରୀ। ଏଠି ଦେଶୀ ଘିଅ ମୁଁ ଆଡ଼୍ କରିଛି। ଆପଣଙ୍କୁ ଯଦି ପସନ୍ଦ ଯଦି ଆପଣ ବି ମିଶାଇ ପାରିବେ, ନହେଲେ ସ୍କିପ୍ କରିପାରିବେ। ମୋ ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। ଭଲ ଖାଆନ୍ତୁ, ସୁସ୍ଥ ରୁହନ୍ତୁ।